ସାବିତ୍ରୀରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। କରୋନା କଟକଣାରୁ ଲୋକେ ଖାତିର ନ କରି ଗହଳି କରୁଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ଚେକିଂ ବି କଡ଼ାକଡ଼ି ହୋଇଛି। ଏମିତିକି ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାଜଧାନୀରେ କେମିତି ଥିଲା ଆଜିର ଚେକିଂ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଆଜି ସାବିତ୍ରୀରେ ମାର୍କେଟ ବହୁତ ଚଳଚଞ୍ଚଳ, ଭିଡ଼ ରହିଛି। ଆମେ ଦେଖୁଛୁ ରାଜମହଲ ଛକରେ ଯେଉଁ ଫଳ ଦୋକାନ ଗୁଡ଼ିକ ରହିଛି, ସେଠି ଲୋକଙ୍କ ଭିଡ଼ ରହୁଛି। 1 ନମ୍ବର ହାଟରେ ମଧ୍ୟ ଲୋକଙ୍କ ଭିଡ଼ ରହୁଛି। ଗାଡ଼ି ନେଇକି ସେମାନେ ଆସୁଛନ୍ତି କିଣା କିଣି କରିବା ପାଇଁ। ତେବେ ପୋଲିସର ଚଢ଼ାଉ ହେଇଛି ଓ କିଛି ଜଣଙ୍କଠାରୁ ସକାଳୁ ଫାଇନ୍ ମଧ୍ୟ କଟାଗଲାଣି। ଯେଉଁମାନେ ଅମାନିଆ ଅଛନ୍ତି, ନିୟମ ମାନୁନାହାନ୍ତି, ଫଳ ଦୋକାନ ହେଉ, ଅନ୍ୟାନ୍ୟ ଭୋଗ ଦୋକାନ ହେଉ, ଆସିକି ଭିଡ଼ କରୁଛନ୍ତି, ସେମାନଙ୍କୁ ପୋଲିସ ବୁଝେଇବା ସହିତ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କଠାରୁ ଫାଇନ୍ ମଧ୍ୟ କଟାହଉଛି। ତେବେ ଆମ ସହ ନିର୍ମଳ ଶତପଥୀ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, ସକାଳୁ ଆଜି କେତେ ଫାଇନ୍ କାଟିଲେଣି ଆଉ ଭିଡ଼ କେମିତି ଦେଖୁଛନ୍ତି?
ସକାଳୁ ତ ପ୍ରଥମେ ଆମେ ମନ୍ଦିର ଗୁଡ଼ାକରେ ଦେଖୁଥିଲୁ। ପୋଲିସ କମିଶନରେଟ ତରଫରୁ ବିଭିନ୍ନ ମନ୍ଦିରରେ ଡିପ୍ଲୟମେଣ୍ଟ ଥିଲା। ଆମେ ଟୋଟାଲ ମନ୍ଦିର, ବିଭିନ୍ନ ମନ୍ଦିରକୁ ଯାଇକି ଦେଖୁଥିଲୁ ଯେ ସେଥିରେ ନୀତିକାନ୍ତ ପାଇଁ ତାଙ୍କୁ ଆଲାଉ କରାହେଇଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ବାହାରୁ ଯଦି ଲେଡିଜ ମାନେ, ଯୋଉ ମ୍ୟାଡମ ମାନେ ଯାଉଛନ୍ତି, ସେମାନେ ଯାଇକି ତା ଭିତରେ ଭିଡ଼ ଜମାଉଛନ୍ତି ଏ ଯୋଉ ପୂଜା କରିବା ପାଇଁ, ତ ତାଙ୍କୁ
ଯୋଉ ଗଳିକନ୍ଦିରେ ଯୋଉ ମନ୍ଦିର ଅଛି, ସେଠି ଭିଡ଼ ହଉଛି ସାର୍?
ଟୋଟାଲ ଗଳିକନ୍ଦି ମନ୍ଦିର, ଛୋଟ ଛୋଟ ମନ୍ଦିର, ବଡ ମନ୍ଦିର ତ ସବୁ ପ୍ରାୟ ବନ୍ଦ ଅଛି, କିନ୍ତୁ ଛୋଟ ମନ୍ଦିରରେ ଯୋଉମାନେ ଏମିତି ପୂଜା କରୁଛନ୍ତି, ଆମେ ତାଙ୍କୁ ତାଗିଦ କଲୁ, ସେ ନନାକୁ ତାଗିଦ କଲୁ, ସେମାନଙ୍କୁ କହିଲୁ ଯେ ତମ ନୀତିକାନ୍ତ କର ଭିତରେ, କିନ୍ତୁ ବାହାରୁ ଲୋକଙ୍କୁ ପୁରାଯିବ ନାହିଁ। ତେଣୁ ଆମେ ସେମାନଙ୍କୁ ଆୱାର କଲୁ ଯେ ସେମାନେ ବାହାରକୁ ପଳାନ୍ତୁ ବୋଲି।
ସକାଳୁ କେତେ ଫାଇନ୍ କାଟିଲେଣି?
ସକାଳୁ ପ୍ରାୟ 100 ଉପରେ, 125-30 ଖଣ୍ଡ ଫାଇନ୍ କରାହେଲାଣି।
ଆଜି ସାବିତ୍ରୀ, ରାଜମହଲ ଛକରେ ତ ଫଳ ବ୍ୟବସାୟୀ, ଫଳ ଦୋକାନ ବହୁତ ଅଧିକ, ସେଠି ଭିଡ଼ କେମିତି?
ସେଠି ବି ଭିଡ଼ ଥିଲା ଆଜି। ତେଣୁ ବର୍ତ୍ତମାନ ଏସିପି ଜୋନ୍ 1, ମୁଁ, ଆମେ ଗୋଟେ ଟିମ୍ ଧରିକି ପୁରା ଫଳ ଦୋକାନୀ ଏବଂ 1 ନମ୍ବର ହାଟ ଏହା ଭିତରେ ଯାଇକି ତାଙ୍କ ଉପରେ ଆମେ ଆଜି ବହୁତ ଫାଇନ୍ କରିଛୁ ଏବଂ ଯେଉଁମାନେ ମୋଟରସାଇକେଲ ନେଇକି ଆସୁଛନ୍ତି, ରାଜ୍ୟ ସରକାର ନିୟମକୁ ଖିଲାପ କରୁଛନ୍ତି, ତାଙ୍କ ଉପରେ ବି ଆମେ ଫାଇନ୍ କଲୁ।
ଆମେ ଦେଖୁଛୁ ଗତକାଲି ଠାରୁ ସାବିତ୍ରୀ ବଜାରକୁ ଦୃଷ୍ଟିରେ ରଖିକି ବହୁତ ଭିଡ଼।
ହଁ, ସେଇ ଭିଡ଼ ଯୋଗୁଁ ହିଁ ଆମର ସ୍ପେଶାଲ ଟିମ୍ ପୋଲିସ କମିଶନର ତରଫରୁ, ଆମ କମିଶନର ସାହେବ ପ୍ରାୟ 8-10ଟା ଟିମ୍ କରିଛୁ ବିଭିନ୍ନ ଏରିଆରେ। ପୋଲିସ କମିଶନରେଟର ଏଇ ଚଢ଼ଉ ଜାରି ରହିଛି, କେବଳ ଜଣେଇବା ପାଇଁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କଲେ ହିଁ ଆମେ ସଂକ୍ରମଣରୁ ରକ୍ଷା ପାଇପାରିବା।
ଆଜି ଅପେକ୍ଷା କାଲି ପ୍ରବଳ ଭିଡ଼ ଥିଲା ସାବିତ୍ରୀ ବଜାର ପାଇଁ ମାର୍କେଟ।
କାଲିର ବି ରେଗୁଲେଟ୍ କରିଛୁ, କାରଣ ଫାଷ୍ଟ ଆମେ ଯେତେବେଳେ ପ୍ରଥମେ ଦେଖିଲୁ ଯେ ଅଧିକା ଭିଡ଼ ହେଇଯାଉଛନ୍ତି, ତେଣୁ ଆମେ କାଲି ମାର୍କେଟକୁ ବି ସେଗ୍ରିଗେଟ୍ କରିଛୁ, ବିଭାଗ କରିଦେଲୁ ଏବଂ ଅଧାକୁ ପଠେଇଲୁ। ତଥାପି ମଧ୍ୟ ଭିଡ଼ ରହିଥିଲା ଏବଂ ଲୋକମାନଙ୍କୁ ଆମେ ଡାକବାଜି ଯନ୍ତ୍ରରେ ଆମେ ଆନାଉନ୍ସ ମଧ୍ୟ କରିଛୁ ଏବଂ ରେଗୁଲେଟ୍ କରିବା ପାଇଁ ଚେଷ୍ଟା। ତଥାପି ଲୋକମାନଙ୍କୁ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ବିଭାଗ କରାଗଲା ଏବଂ କାଲି ସରିଲା ପରେ ଆଜି ଆଉ ଟିକେ ଆମେ ସଜାଗ ରହିଥିଲୁ ଯେ, କିନ୍ତୁ ଆଜି ସେଥିପାଇଁ ଭିଡ଼ ଜଣାପଡ଼ୁନାହିଁ।
ଧନ୍ୟବାଦ। ବରିଷ୍ଠ ପୋଲିସ ଅଧିକାରୀ ଓ ତାଙ୍କ ଟିମ୍ ଆଜି ଭୁବନେଶ୍ୱର ଅନେକ ମାର୍କେଟ ଆଉ ଫଳ ବଜାର, ହାଟ ସବୁଠି ଲୋକଙ୍କୁ ସଚେତନ କରୁଛନ୍ତି। ଚଢ଼ାଉ ମଧ୍ୟ ହେଉଛି, କିଛି ଅମାନିଆଙ୍କଠୁ ଫାଇନ୍ ମଧ୍ୟ କଟାଯାଉଛି। ତେବେ ସାବିତ୍ରୀ ରହିଛି, ସାବିତ୍ରୀ ପର୍ବ ଉପଲକ୍ଷେ କାଲି, ଗତକାଲି କଥା ଯଦି କହିବା, ଆଜି କହିବା, ମାର୍କେଟ ବହୁତ ଚଳଚଞ୍ଚଳ, ଭିଡ଼, ବିଶେଷ କରି ଫଳ ଦୋକାନରେ, ଭୋଗ ଦୋକାନ ମାନଙ୍କରେ। ସେଥିପାଇଁ ଭିଡ଼କୁ କେମିତି ନିୟନ୍ତ୍ରଣ କରିହେବ, ଲୋକମାନଙ୍କୁ ସଚେତନ କରାଇହେବ ଓ ଏକାଠି ଲୋକ ଏକତ୍ରିତ ହେଇ ଗୋଟେ ଜାଗାରେ ଛିଡ଼ା ହେବେନି, ତାଙ୍କୁ ସଚେତନ କରିବା ପାଇଁ ଆଜି ସକାଳୁ ହିଁ ପୋଲିସ ଭ୍ୟାନ୍ ଭୁବନେଶ୍ୱର ଯାକ ବୁଲୁଛି ଓ ଲୋକମାନଙ୍କୁ ସଚେତନ କରାଇବା ସହ ଯେଉଁମାନେ ନିୟମ ଭଙ୍ଗ କରୁଛନ୍ତି ସେମାନଙ୍କଠାରୁ ଫାଇନ୍ କଟାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।